ବାର୍ତ୍ତା ହେଉଛି ଯେ ସଂସାର ଭଲ ହେବା ଉଚିତ। ଭଲ ହେଲେ ଯାଇକି ସବୁ କଥା ଆପେ ଆପେ ଠିକ୍ ହୁଏ। ଆମେ ଯଦି ଭଲ ନ ହେବା କିନ୍ତୁ ଆଶା କରିବା ସବୁକିଛି ଠିକ୍ ହେବ, ସେଇଟା ହେବ ନାହିଁ। ତେଣୁ ଆମେ ଚେଷ୍ଟା କରିବା ଯେ ଅନେକ ସମୟରେ ଆମର ଧାରଣା ହୁଏ କିଛି ଖରାପ ଲୋକ ସେ ଯେହେତୁ ଟିକେ କିଛି ଉପରକୁ ସାମୟିକ ଭାବରେ ଉଠି ଯାଇଛନ୍ତି, ଆମେ ଭାବନ୍ତି ବୋଧେ ଏଇ ଖରାପ ହେଲେ ବି ଯାଇକି ଆମେ ଉପରକୁ ଉଠିବା। ତା ଠିକ୍ ନୁହେଁ। କାରଣ ଯେଉଁମାନେ ଅଳ୍ପ କିଛି ସମୟ ପାଇଁ ଉପରକୁ ଉଠିଛନ୍ତି ସେ ପୁଣି ଖସି ପଡ଼ିଛନ୍ତି, କିନ୍ତୁ ଯେଉଁମାନେ ଭଲ ରହିଛି ସେମାନେ ଉପରେ ପ୍ରାୟ ସବୁବେଳେ ରହିଛନ୍ତି। କିଏ କେଉଁ ପଦ ପାଇଲା ନ ପାଇଲା ବଡ଼ କଥା ନୁହେଁ, କିନ୍ତୁ ସାମାଜିକ ମର୍ଯ୍ୟାଦା ସେମାନଙ୍କର ରହୁଛି। ଆପଣ ନରେନ୍ଦ୍ର ମୋଦିଙ୍କୁ ଦେଖନ୍ତୁ, ସମସ୍ତେ କହୁଛନ୍ତି ଗର୍ବୀ, ଅହଙ୍କାରୀ, ପ୍ରତିହିଂସା ପରାୟଣ, କିନ୍ତୁ ସେ ଗୋଟେ ଭଲ ଲୋକ ହେଇଥିବାରୁ, ଦୁର୍ନୀତି ଭ୍ରଷ୍ଟାଚାରରୁ ମୁକ୍ତ ହେଇଥିବା ହେତୁ ଏବଂ କେବଳ ଜନସାଧାରଣଙ୍କର ମଙ୍ଗଳ ପାଇଁ କାମ କରୁଥିବାରୁ ତାଙ୍କର ସାମାଜିକ ପ୍ରତିଷ୍ଠା ଅଛି, ତାଙ୍କର ସାମାଜିକ ମର୍ଯ୍ୟାଦା ଅଛି ଏବଂ ବିରୋଧୀ ଦଳର ଲୋକମାନେ ବି ତାଙ୍କୁ ଭୋଟ ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, MLA ପାଇଁ ଯେତେ ଜଣ ଜିତୁଛନ୍ତି, MP ପାଇଁ ବହୁତ ବେଶୀ ଲୋକ ଜିତୁଛନ୍ତି। କାହିଁକି ଜିତୁଛନ୍ତି? ହେଲା ନରେନ୍ଦ୍ର ମୋଦିଙ୍କର ନାଁରେ ସେମାନେ ଜିତୁଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଇଁ ମୋର ତ ବାର୍ତ୍ତା ଦେବାର କିଛି ନାହିଁ, ମୁଁ କେବଳ ଏତିକି ଚାହିଁବି ଯେ ବାଲେଶ୍ୱରର ସମସ୍ତେ ଭଲକୁ ପସନ୍ଦ କରନ୍ତୁ, ନିଜେ ବି ଭଲ ହୁଅନ୍ତୁ, ତାହେଲେ ସଂସାର ଭଲ ହେବ।